ମୋର୍ ମା କି କରବେ? ଝାଡୁ ମାରୁଛନ୍। ମାରୁଛି। ଆଜି କି କରବ?
ଆଜି ସିଙ୍ଗଡ଼ା କରାହବ।
ହଁ। ଏଟା କି ଦଉଛ?
ଏଇଟା ମଇଦା।
ଏଟା କି ଦଉଛ ମା?
ଲୁଣ। ଏବେ ରିଫାଇନ ତେଲ ଦବା। ରିଫାଇନ ତେଲ ତ ଜାମ୍ ହେଇଯାଇଛି, ପାରୁନି।
ଏଠି ପାଣି କିଏ
ବାହାରିଲା ବହୁତ କଷ୍ଟରେ। ଏବେ ଏଟା ଖରାରେ ଦେଇଦବା, ନହେଲେ ଛାଣି ହବନି। ଠିପିଟେ ଲଗାଅ, ଠିପିଟେ ଲଗାଅ। ଏଟାକୁ ଭଲ ଭାବରେ ଗୋଳେଇବା, ମିକ୍ସ କରିବା। ଆମର ଗୁଡ଼ାଟା ହେଇଗଲା। ଏବେ ପାଣି ଦେଇକି ଗୁଡ଼େଇବା।
ମା, ଏଟା କି ଦେଲ?
ପାଣି ଗୋ, ପାଣି ଦେଇ ଗୁଡ଼ଉଛି ପରା। ଗୁଡ଼ାଟା ଆମର ହେଇଗଲା। ୟାକୁ ଏବେ ରଖିଦବା। ଏଲାକ ଆଳୁ କାଟବା। ଆଳୁକୁ ଏବେ ଛାଛି ଦେବି ଭଲକି। ଏହିପରିକା ମୁଁ ଛୋଟ ଛୋଟ ଆଳୁ କାଟିବି। କ୍ୟାନସେଲ୍ କରିବୁନି। ଅଦା ଅଳ୍ପ ଦେବି। ଏବେ ଆଳୁକୁ ଭାଜିଦେବା। ସୋରିଷ ତେଲ ଦେବି। ପିଆଜକା ଦେବି। ପିଆଜ, ରସୁଣ, ଅଦା ଏକା ସାଙ୍ଗରେ ଦେଇଦେବି। ଏକା ଧନିଆ ପତ୍ରକା ମୁଁ କାଟିକି ରଖିଛି। ଏବେ ବାଦାମଟା ଦେବି।
ମା, ଏଟା କି ଦଉଛ?
ଏଇଟା ଭଜା ବାଦାମ, ଭଜା ବାଦାମ ଦେବି। ଏଇଟା ଆଳୁଟା ପୁରା। ଏବେ ଆଳୁ ଦେଇଦେବି।
ମା, ଏଟା
ଲୁଣ ଦେବି ସ୍ୱାଦ ଅନୁସାର।
କି ଦଉଛ?
ଲୁଣ। ଏଇଟା ହଳଦୀ।
କଣ ଦଉଛ?
ଏଇଟା ଲଙ୍କା ଗୁଣ୍ଡ ଦେଇତେ ଭୁଲି ଯାଇଛି ରେ। ଏଇଟା ଟିକେ ଦେଇଦେବି ଅଳ୍ପ ଟିକେ। ଭଜା ହେଇଗଲା। ଏବେ ଧନିଆ ପତ୍ର ଦେଇଦେବି।
ମା, ଏଟା କଣ ଦଉଛ?
ଏଇଟା ପୁରା ଧନିଆ ପତ୍ର। ଏବେ ଗ୍ୟାସ୍ ବନ୍ଦ କରିଦବା।
ମା, ଆହୁରି ଗୁଳଉଛ ଯେ?
ହଁ ଗୋ, ଏଇଟା ଦୁରା ନ ଗୁଡ଼େଇଲେ ଆଉ ଟିକେ ଗୁଡ଼େଇତେ ହବ ଭଲସେ।
ଏବେ ସେଟା କଣ କରୁଛ?
ଏଇଟା ପୁରା ଗୋଲ ଗୋଲ କରିକି ତାପରେ ବେଲତେ ହେବ। ଏବେ ବେଲା ହବ।
ମା, କି କରୁଛ?
ଏଇଟା ବେଲତେ ହେବ ରେ, ନହେଲେ କେମିତି ସିଙ୍ଗଡ଼ା ହବ?
ଏଇଟା ମଇଦାଟା ବେଲି ହଉନି ତେଲଟାରେ, ହେଲା ଆଉ ଟିକେ ମଇଦା ଦେଇକି ବେଲି। ତେଲରେ ବେଲା ବେଲା ହେଉଛି ଯେ ସାଇଁକି ଯେତିକିଟା ବେଲା ହେଉଛି ସେତିକିଟା ଘୁରି ହେଇଯାଉଛି। ମଝିରେ ମଝିରେ ଦୁଇ ଭାଗ କରି ସିଙ୍ଗଡ଼ା ପାଇଁ ମୋଡ଼ିଦେବା।
କ'ଣ ଦଉଛ?
ଏଇଟା ଆଳୁ ଭଜାଟା ପୁରେଇ ଦିଆହେଉଛି ସିଙ୍ଗଡ଼ାରେ। ବନ୍ଦ କରିଦେବା। ରେଡ଼ି ହେଇଗଲା ଆମ ସିଙ୍ଗଡ଼ା। ଏବେ ଏଟାକୁ ବି ମୁଁ ସେମିତି କରିବି। ଏଟା ବି ଆମର ରେଡ଼ି ହେଇଗଲା। ମୁଁ ଏପଟେ ଆହୁରି ବେଲିବି, ବେଲା ସରିନି ଆମର। ହାଲକା ଗରମରେ ଛାଡ଼ିଦେବା। ତେଲଗା ପ୍ରାୟ ଟିକେ ସର୍ଟ ହେଇଯିବ, କମ୍ ହେଇଯିବ କେଜାଣି, ତ ସେମିତି ଲାଗୁଛି।
ହଁ, ଦିଅ ଖାଇବି।
ନା ଗୋ, ହେଇନି, ଏଇଲା ପୁରା ପାଲଟା ହଉଛି। ଆମର ଗୁଡ଼ୁକୁ ବହୁତ ଜୋର ସେ ଥଣ୍ଡା ହେଇଛି, ଧାଉଁ ଧାଉଁ କି କାଶୁଛି। ହେଇଗଲା ଆମର ସିଙ୍ଗଡ଼ା ହେଇଗଲା, ଏବେ ବାହାର କରିଦେବା। ସାଙ୍ଗମାନେ, ମୁଁ ଏଇ ପରିକା ସବୁକାକୁ ଛାଣିଦେବି। ଆମର ରେଡ଼ି ହେଇଗଲା ସିଙ୍ଗଡ଼ା ପୁରା। କେତେ ସୁନ୍ଦର ହେଇଛି ଦେଖ। ବହୁତ ସୁନ୍ଦର ଲାଗୁଛି।